Hello friends, welcome to my YouTube channel DLS Tech. CHSE Odisha Board 2025 exam ପାଇଁ ଆଜି ଆମେ +2 ସେକେଣ୍ଡ ଇୟର୍ ଆର୍ଟ୍ସ ଇତିହାସ ବା ହିଷ୍ଟ୍ରିରୁ 3 ମାର୍କିଆ ସେଲେକ୍ସନ୍ ଆଲୋଚନା କରିବା। ଏହି ମୋର 3 ମାର୍କିଆ ସେଲେକ୍ସନ୍ ପ୍ରଶ୍ନ 2025 ବୋର୍ଡ଼ ଏକ୍ଜାମରେ 100% ଆସିବ। ତେଣୁ ଏହି ମୋର ଭିଡ଼ିଓକୁ ଆପଣମାନେ ଭଲ ଭାବରେ ସମ୍ପୂର୍ଣ୍ଣ ରୂପେ ଦେଖିବା ପାଇଁ ଚେଷ୍ଟା କରିବେ। ମୁଁ ଏହି ଭିଡ଼ିଓରେ ଇତିହାସର 3 ମାର୍କିଆ ସେଲେକ୍ସନ୍ ଆପଣମାନଙ୍କୁ କହିଦେବି। ପରବର୍ତ୍ତୀ ଭିଡ଼ିଓରେ ଇତିହାସର ଲଙ୍ଗ କୋଶ୍ଚିନ୍ ମଧ୍ୟ କହିଦେବି। ମୁଁ 2025 ବୋର୍ଡ଼ ଏକ୍ଜାମ ପାଇଁ ଆପଣମାନଙ୍କୁ ସେଲେକ୍ସନ୍ ପ୍ରଶ୍ନ କହିଦେବି। ଆପଣମାନେ ଏହାକୁ 2025 ବୋର୍ଡ଼ ଏକ୍ଜାମ ପାଇଁ ଭଲ ଭାବରେ ପ୍ରିପେୟାର କରିବେ। ତେଣୁ ଭିଡ଼ିଓକୁ ଆଉ ଡେରି ନକରି ଆରମ୍ଭ କରିବା। ଆଜି ଆମେ ଇତିହାସର 3 ମାର୍କିଆ ସେଲେକ୍ସନ୍ ଡିସ୍କସ୍ କରିବା। ନମ୍ବର 1ରେ ଅଛି ଖିଲାଫତ ଆନ୍ଦୋଳନ। ନମ୍ବର 2ରେ ଅଛି ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ। ନମ୍ବର 3ରେ ଅଛି ମୋଗଲ ଯୁଗର ନାରୀମାନଙ୍କ ସ୍ଥାନ। ନମ୍ବର 4ରେ ଅଛି ସାରଲା ଦେବୀ। ନମ୍ବର 5ରେ ଅଛି ଫକୀରମୋହନ ସେନାପତି। ନମ୍ବର 6ରେ ଅଛି ଲବଣ ସତ୍ୟାଗ୍ରହ ସମୟରେ ଇଞ୍ଚୁଡ଼ି ଯାତ୍ରା। ନମ୍ବର 7ରେ ଅଛି ଚୌରି ଚୌରା ଘଟଣା ଓ ଏହାର ପ୍ରଭାବ। ନମ୍ବର 8ରେ ଅଛି କଳିଙ୍ଗ ଯୁଗର ଫଳାଫଳ। ସାଙ୍ଗମାନେ, ମୁଁ ଏହି ପ୍ରଶ୍ନକୁ ଆପଣମାନଙ୍କୁ ସେଲେକ୍ସନ୍ କହିଦେଉଛି। ଆପଣମାନେ ଏହି ମୋର ସେଲେକ୍ସନ୍ ଗୁଡ଼ିକୁ 2025 ବୋର୍ଡ଼ ଏକ୍ଜାମ ପାଇଁ ଭଲ ଭାବରେ ପ୍ରିପେୟାର କରିବେ। ଏହି ସେଲେକ୍ସନ୍ 2025 ବୋର୍ଡ଼ ଏକ୍ଜାମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ନମ୍ବର 9ରେ ଅଛି ଗୁପ୍ତ ଯୁଗର ଚିତ୍ରକଳା। ନମ୍ବର 10ରେ ଅଛି ମୌର୍ଯ୍ୟମାନଙ୍କର ପ୍ରାଦେଶିକ ଶାସନ। ନମ୍ବର 11ରେ ଅଛି ମାନସବଦାରୀ ବ୍ୟବସ୍ଥା। ନମ୍ବର 12ରେ ଅଛି ଗୁପ୍ତ ଯୁଗର ସାହିତ୍ୟ। ନମ୍ବର 13ରେ ଅଛି ମୌର୍ଯ୍ୟ ସାମ୍ରାଜ୍ୟରେ ସାମରିକ ଶାସନ। ନମ୍ବର 14ରେ ଅଛି ଶହୀଦ ଲକ୍ଷ୍ମଣ ନାୟକ। ନମ୍ବର 15ରେ ଅଛି କ୍ରିପ୍ସ ମିଶନର ପ୍ରସ୍ତାବ। ନମ୍ବର 16ରେ ଅଛି ମହଲୱାରୀ ବନ୍ଦୋବସ୍ତ। 17ରେ ଅଛି ଝାନ୍ସୀର ରାଣୀ ଲକ୍ଷ୍ମୀବାଇ। ନମ୍ବର 15ରେ ଅଛି କ୍ରିପ୍ସ ମିଶନର ପ୍ରସ୍ତାବ, ମହଲୱାରୀ ବନ୍ଦୋବସ୍ତ, ଝାନ୍ସୀର ରାଣୀ ଲକ୍ଷ୍ମୀବାଇ। ଭାରତର ସାମ୍ବିଧାନିକ ସଭାର ଗଠନ, ଇରମ ଗୁଲିକାଣ୍ଡ, ବୌଦ୍ଧ ଧର୍ମର ନିର୍ମାଣ ଏବଂ ପୁନର୍ଜନ୍ମ ଓ କର୍ମ। 21ରେ ଅଛି ଗୁପ୍ତ ଯୁଗର ସଂସ୍କୃତି ସାହିତ୍ୟ, ଶେଖ ନିଜାମୁଦ୍ଦିନ ଚିସ୍ତି। ଦିଲ୍ଲୀରେ ସୁଲତାନ ରାଜତ୍ୱ ସମୟରେ ବଜାର ଦର, ଗୁପ୍ତ ଯୁଗ ସମୟରେ ଚିକିତ୍ସା ବିଜ୍ଞାନ, ଫତେପୁର ସିକ୍ରି, ଫିଲିପ ଡଫ୍ କମିଟି। ବିପ୍ଳବ ପ୍ରଭାବ, ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମରେ ରମାଦେବୀଙ୍କ ଭୂମିକା, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ସିମଲା ଓ ଉଟିର ଶୈଳ ନିବାସ, ଭାଷା ଓ ସାହିତ୍ୟର ବିକାଶ ପ୍ରତି ଜୈନ ଧର୍ମର ଅବଦାନ। ଭାଷା ଓ ସାହିତ୍ୟର ବିକାଶ ପ୍ରତି ଜୈନ ଧର୍ମର ଅବଦାନ। ଦିଲ୍ଲୀରେ ସୁଲତାନୀ ଶାସନରେ ଉତ୍ତରାଧିକାରୀ ବ୍ୟବସ୍ଥା। ଦିଲ୍ଲୀରେ ସୁଲତାନ ରାଜତ୍ୱ ସମୟରେ ଉଲେମାମାନଙ୍କ ଭୂମିକା। ଦିଲ୍ଲୀ ସୁଲତାନୀ ସମୟର ସାମାଜିକ ଗଠନ ପ୍ରଣାଳୀ। ମହାରାଣୀ ଭିକ୍ଟୋରିଆଙ୍କ ଘୋଷଣାପତ୍ର, ଜାଲିଆନାବାଗ ଗଣହତ୍ୟା, ସନ୍ନ୍ୟାସୀ ବିଦ୍ରୋହ ଓ ଆନନ୍ଦ ମଠ। ଏହି 37 3 ମାର୍କିଆ ସେଲେକ୍ସନ୍ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନେ ସାଙ୍ଗମାନେ ଏହି ମୋର ସେଲେକ୍ସନ୍ ପତ୍ରକୁ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର କରିବେ। ଏଥିମଧ୍ୟରୁ ହିଁ 2025 ବୋର୍ଡ଼ ଏକ୍ଜାମ୍ରେ ଇତିହାସରୁ ପ୍ରଶ୍ନ ଆସିବ। ତେଣୁ ଆପଣମାନେ ଏହି ମୋର ସେଲେକ୍ସନ୍କୁ 2025 ବୋର୍ଡ଼ ପାଇଁ ଭଲ ଭାବରେ ପ୍ରିପେୟାର କରିବେ। ଆଜିର ଭିଡ଼ିଓକୁ ଏଠାରେ ଶେଷ କରିବା। ପରବର୍ତ୍ତୀ ଭିଡ଼ିଓରେ ଏହାର ଲଙ୍ଗ କୋଶ୍ଚିନ୍ ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି।